ମନ୍ଦିରଟା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ କେମିତି ଆଉ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ଆଉ ଏଇ କାର୍ଟୁନରେ ମୁଁ ବନେଇବି ମନ୍ଦିର। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ମୁଁ ଆପଣମାନଙ୍କ ସହିତ ଆଜି ଗୋଟିଏ ବହୁତ ସୁନ୍ଦର ଜିନିଷ ସେୟାର କରିବି। ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ମୁଁ କ'ଣ ସେୟାର କରିବା ପାଇଁ ଯାଉଛି। ହଁ ସାଙ୍ଗମାନେ, ମୁଁ ଗୋଟେ କାର୍ଟୁନରେ ଗୋଟେ ସୁନ୍ଦର ମନ୍ଦିର ବନେଇବି। ତ ଏଇ କାର୍ଟୁନଟା ଦେଖନ୍ତୁ, ଏଇଟା ମୁଁ ଗୋଟେ କାର୍ଟୁନ ନେଇଛି ଆଉ ଏଇଟା ନା କାଟି ଦେଇଛି। କାଟିଲା ବେଳେ ନା ମୋର ମାନେ ମୁଁ ଭିଡ଼ିଓ ବନେଇ ପାରିଲିନି, ତ କାଟି ଦେଇଛି ଦେଖନ୍ତୁ। ଆଉ ବହୁତ ସିମ୍ପଲ୍, କିଛି ନାହିଁ ବହୁତ। ଆଉ ତାପରେ ଏଇଟା ହେଉଛି ଡିଜାଇନ୍ ଦେଉଛି। ତ ପ୍ରଥମେ କ'ଣ କଲି ନା, ଏଇଟା ସାଇଡ଼୍ରେ ଯେଉଁ ଡିଜାଇନ୍ ମାନେ ଲଗେଇବି, ସେଥିପାଇଁ ପେନ୍ରେ ଆଗ ଚିହ୍ନ ଦେଇଦେଇଛି। ତାପରେ ମୁଁ କଇଁଚି ସାହାଯ୍ୟରେ କାଟି ଦେଉଛି। ଆଉ ବହୁତ ସହଜ, କିଛି ବି ହାର୍ଡ଼ ନୁହଁ। କେହି ବି ବନେଇ, ମାନେ ଯିଏ ବି ଦେଖିବ ନା ବନେଇଦେବ, ବହୁତ ସହଜ। ମୁଁ ଭାବିଲି କି ମାନେ ମୁଁ ଠାକୁର ମାନେ ଘରେ ରଖିକି ପୂଜା ଦେଇପାରୁନଥିଲି, କାହିଁକିନା ମୋର ଏଠି ପୂଜା କରିବାର ସିଷ୍ଟମ୍ ହିଁ ନାହିଁ। ମାନେ ଯେଉଁ ଭଗବାନଜୀକୁ ରଖିବା ପାଇଁ ସେଠି କିଛି ସିଷ୍ଟମ୍ ଏଠି ବନା ହେଇନାହିଁ। ତ ସେଥିପାଇଁ ମୁଁ ଭାବିଲି କ'ଣ କରିବି, କ'ଣ କରିବି। ତାପରେ ଅନଲାଇନ୍ରେ ମୁଁ ଦେଖିଲି ମନ୍ଦିର। ଅନଲାଇନ୍ରେ ମାନେ ଛୋଟ ଛୋଟ ମନ୍ଦିର ଯେଉଁ ପ୍ଲାଇବୋର୍ଡ଼ରେ ମିଳୁଛି ବନା ହେଇକି, 600, 700, 1000, 1000 ଉପରେ ଏମିତି ଅଛି। ପୁଣି ସେଇଟା ଛୋଟ ଛୋଟ, ମାନେ ଗୋଟେ ହିଁ ଫଟୋ ଆସିବ, ଆଉ ଆସିବନି। ତ ମୁଁ ଭାବିଲି କି ଆଉ ମୋ ପାଖରେ ଚାରିଟା ଫଟୋ ଅଛି, ଭଗବାନଙ୍କ ଫଟୋ। ତ ମୁଁ ଭାବିଲି କି ଗୋଟେ ଫଟୋ ମୁଁ କେମିତି ରଖିକି ପୂଜା କରିବି ଆଉ କେଉଁଠି ଦୀପ କେଉଁଠି ଦେବି, ମାନେ ତା ଘଣ୍ଟି କେଉଁଠି ଦେବି, ଏମିତି ଭାବିକି ମୁଁ ବନେଇବା ପାଇଁ ଚେଷ୍ଟା କରୁଛି। ଆଉ ଦେଖନ୍ତୁ, ଏଇଠି ମାନେ ଏମିତି ପ୍ରଥମେ ପେନ୍ରେ ମୁଁ ଚିହ୍ନ ଦେଇଦେଇଛି, ତାପରେ ଛୁରୀ ସାହାଯ୍ୟ। ଆଉ ଯେଉଁ କଇଁଚିଟା ନା, ସେଇଟା ଟିକେ ମାନେ ଏତେ ମାନେ ତାର ଦାଢ଼ ନାହିଁ। ତ ସେଥିପାଇଁ ମୁଁ ଭାବିଲି କି ଆଗ ଛୁରୀ ସାହାଯ୍ୟରେ ଏମିତି ହାଲକା ହାଲକା ମାନେ ପୁସ୍ କରୁଛି, ଆଉ ମାନେ ହାଲକା ଦବିଯିବ କାର୍ଟୁନଟା। ତ ତାପରେ କାଟିବି। ଆଉ ଏଇଟା ନା ଅଠା ସେଟ୍ କରିଛି। ଦେଖନ୍ତୁ, ଦୁଇଟା କାର୍ଟୁନ୍ ଦେଇଛି, କାହିଁକିନା ନରମ ଅଛି ଏଇ କାର୍ଟୁନଟା ନା, ବହୁତ ନରମ ଅଛି, ପୁରୁଣା କାର୍ଟୁନ୍। ଆଉ ଯଦି ଆପଣମାନେ ବନେଇବେ ନା, ତାହେଲେ ନୂଆ ବନେଇବେ।
ଆଉ ଯେତେବେଳେ ମାନେ ଏକୁଟିଆ ମୁଁ ଥିଲି, ପିଲା ମାନେ ହେଇନଥିଲେ, ସେଇ ଟାଇମ୍ରେ ନା ମୁଁ ନିଜ ହାତରେ ବହୁତ କିଛି ବନଉଥିଲି। ଆଉ ମୋତେ ଭଲ ବି ଲାଗେ ବନାଇବା ପାଇଁ, ମାନେ ଘର ସଜାଇବା ପାଇଁ, ମିରର୍ ହେଲା, ଯେଉଁ ଝୁଲା ମାନେ ଡୋଲ୍ ରଖିବା ପାଇଁ, ଘର ଯେଉଁ ମାନେ କ'ଣ ଫ୍ଲାୱାର ପଟ୍, ଏସବୁ ସବୁ ଜିନିଷ, ମୋତିର ଜିନିଷ ହେଲା, ଯେଉଁ ଧାଗାର ଜିନିଷ, ଏସବୁ ମୁଁ ବନଉଥିଲି ନିଜ ହାତରେ। ଏମିତିକି ମାନେ ବହୁତ ପର୍ସ ବନେଇଛି, ତାପରେ ଭ୍ୟାନିଟି ବ୍ୟାଗ୍ ବନେଇଛି, ବହୁତ କିଛି ବନେଇଛି ନିଜ ହାତରେ। ଆଉ ଘର ସଜାଇବା ପାଇଁ ପ୍ରଜାପତି ଏସବୁ ଆଉ ଘରେ ସବୁ ଛାଡ଼ି ଦେଇଛି। ଆଉ ତାପରେ ଶୁଆ ବି, ଦୁଇଟା ଶୁଆ, ତା ସହିତ ମାନେ ସେଠି ହ୍ୟାଙ୍ଗିଂ ପାଇଁ ସିଷ୍ଟମ୍ ମୁଁ ବନେଇଥିଲି, କିନ୍ତୁ ବନେଇ ମାନେ ସେଇଟା କମ୍ପ୍ଲିଟ୍ ହେଇପାରିଲା ନାହିଁ, ଘରେ ରଖିଦେଇଛି। ଆଉ ଏମିତି କଥା, ବହୁତ ହି ମୋତେ ଭଲ ଲାଗେ ଏସବୁ ବନେଇବା ପାଇଁ। କିନ୍ତୁ ଏବେ ନା ମୋତେ ବହୁତ କମ୍ ଟାଇମ୍ ମିଳୁଛି, ମୋତେ ବିଲକୁଲ ସମୟ ମିଳୁନାହିଁ। ଦୁଇଟା ଛୋଟ ଛୁଆ ନେଇକି ଘର ମାନେ କାମ କରିବା, ତା ସହିତ ଦୁଇଟା ଚ୍ୟାନେଲ୍ ଚଲେଇବା, ତାପରେ ରୋଷେଇବାସ, ଏସବୁ କାମ କଲା ବେଳକୁ, ତାପରେ ବାହାର ମାର୍କେଟିଂ ବି ଯିବା ପାଇଁ ପଡ଼େ ମଝିରେ ମଝିରେ, ଛୁଆକୁ ଖେଳାଇବା ପାଇଁ ନେବା ପାଇଁ ପଡ଼େ। ମାନେ ଛୁଆଙ୍କ ଦାୟିତ୍ୱ ନେବାଟା ଗୋଟେ ଭାବନ୍ତୁ, ମାନେ ଆପଣମାନେ ଜାଣୁଥିବେ, ଯାହାର ଛୋଟ ଛୁଆ ନା ସେ ବୁଝିପାରୁଥିବ କେତେ, ବୁଝିପାରୁଥିବେ ମାନେ କେତେ କଷ୍ଟ କରିବା ପାଇଁ ପଡ଼େ ଛୁଆଙ୍କ ସହିତ, ତାଙ୍କୁ ଟାଇମ୍ ବି ଦେବା ପାଇଁ ପଡ଼େ, ଖାଇବା ପିଇବା ଆରମ୍ଭ କରି ମାନେ ଶୋଇବା ପର୍ଯ୍ୟନ୍ତ, ଖେଳିବେ ପୁଣି, ବହୁତ ହଇରାଣ, କ'ଣ କହିବି ଆଉ, ଏତେ ହଇରାଣ ମାନେ ହେବା ପାଇଁ ବି ପଡ଼େ। ତାପରେ ବହୁତ ବ୍ୟସ୍ତ ରହିଯାଉଛି, ଆଉ ସେଥିପାଇଁ ମୁଁ ନା ଏସବୁ ଜିନିଷରେ ଏତେ ଧ୍ୟାନ ଦେଉନି। ତ ମୁଁ ଭାବିଲି ଏସବୁ ତ ମୋତେ ଆସେ, ଆଉ ମୁଁ ଦେଖିବା ଥରେ ଟ୍ରାଏ କରେ। ଆଉ ଦେଖିଲି ମୋ ପାଖରେ କାର୍ଟୁନ୍ ଥିଲା, ପଡ଼ିଥିଲା। ତ ମୁଁ ଭାବିଲି କି ଆଉ ପୂଜା ତ ଏତେ ଦିନ ହେଲାଣି ପୂଜା ହେଇପାରୁନାହିଁ, ଆଉ ଘରେ ନା ପୂଜା ନହେଲେ ଟିକେ ଭଲ ଲାଗେ ନାହିଁ, ଘରଟା ମାନେ କେମିତି ଲାଗେ, ଭଲ ଲାଗେ ନାହିଁ। ତ ସେ ପୂଜା ପାଠ ହେଲେ ଟିକେ ଘରଟା ଶାନ୍ତି ଲାଗେ। ତ ସେଥିପାଇଁ ମୁଁ ମନ୍ଦିର ବନାଉଛି। ଆଉ ଏଇଠି ଦେଖନ୍ତୁ, ମାନେ ଡବଲ୍ ମାନେ କାର୍ଟୁନ୍ କରିକି ନା ମୁଁ ଟେପ୍ ମାନେ ଚିପକଉଛି। ପ୍ରଥମେ ଟେପ୍ ଚିପକେଇ ଦେଉଛି, ତାପରେ ଆଉ ଯେଉଁ ମାନେ ହାର୍ଡ଼ ହେବା ପାଇଁ ତଳେ ବି ସେମିତି କାର୍ଟୁନ୍ ଦେଇଛି, ଅଠା ଦେଇକି ଆଉ ମାନେ ସେଟ୍ କରିଦେଇଛି, ଟିକେ ହାର୍ଡ଼ ହେବ ବୋଲି। ଏଇଟା ପୁରୁଣା କାର୍ଟୁନ୍ଟା ନରମଟା, ତ ସେଥିପାଇଁ। ଆଉ ଏମିତି ମାନେ ଅଠା ଦେଇଦେଉଛି ପୁଣି ଥରେ, ଆଉ ପୁରା ଭଲସେ ସେଟ୍ କରିଦେବି ଆଉ ବହୁତ ସୁନ୍ଦର ଭାବରେ ଇଏ ବନିଯିବ, ଚେଷ୍ଟା କରୁଛି। ଆଉ ମୋ ପାଖରେ ନା ପେପର୍ ନାହିଁ, ଆଉ ଅଲଗା ମାନେ ଯେଉଁ ମନ୍ଦିର ବନେଇବା ପାଇଁ ଯେଉଁ ରେଡ଼୍ ରେଡ଼୍ ଟାଇପ୍ର ପେପର୍ ଆସେ ନା, ସେ ପେପର୍ ନାହିଁ ମୋ ପାଖରେ। ଆଉ ତାପରେ ମୁଁ ନା କ'ଣ ଭାବିଛି କି ଯେଉଁ ଗିଫ୍ଟ, ଯେତେବେଳେ ଝିଅର ବାର୍ଥଡ଼େ ଥିଲା ତ ଗିଫ୍ଟ ଆସିଥିଲା, ସେଇଥିରୁ ମୁଁ ସେଗୁଡ଼ା କ'ଣ କଲି ନା ସବୁ କାଢ଼ିକି, ମାନେ ଭଲସେ କାଢ଼ିକି, ଛିଣ୍ଡେଇଲି ନାହିଁ, ଆରାମସେ କାଢ଼ିକି ମୁଁ ରଖିଦେଇଥିଲି। ଦେଖନ୍ତୁ, ସେଇଗୁଡ଼ା ଆଜି ମୋର କାମରେ ଆସିଯିବ। ଆଉ ଏମିତି କଲର୍ ବି କରିହେବ, ମାନେ ଯଦି ପେଣ୍ଟ କରିବା ପାଇଁ ଚାହୁଁଛନ୍ତି କାର୍ଟୁନଟାକୁ ପେଣ୍ଟ କରିପାରିବେ, କିନ୍ତୁ ସେତିକି କଲର୍ ବି ହେବା ଦରକାର, ରହିବା ଦରକାର ପାଖରେ। ତ ମୋ ପାଖରେ ତ ସେତିକି କଲର୍ ନାହିଁ, ଆଉ ତ ମୁଁ ଭାବୁଛି ଯେ ସେଇ ପେପରରେ ହିଁ ବନେଇଦେବି। ଯାହା ହେଲେ ବି ତ ମାନେ ପୂଜା କରିବା ପାଇଁ ପଡ଼ିବ, କିଛି ନା କିଛି ତ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ କେମିତି ମୁଁ ଅଠା ମାରୁଛି, ଆଉ ଅଠା ମାରିକି ଚାରି ସାଇଡ଼୍ରେ ମୁଁ ଲଗାଉଛି। ଆଉ ଯେଉଁଠି ଛୋଟ ଛୋଟ ଗ୍ୟାପ୍ ଅଛି ନା, ତ ସେଇଠି ମୁଁ ଛୋଟ ଛୋଟ ଏମିତି କାଟିକି ସେଟ୍ କରିଦେଉଛି। ଆଉ କେହି ଜଣେ ଯଦି ଭିଡ଼ିଓ କରିବା ପାଇଁ ଲୋକ ଥାନ୍ତେ ନା, ଭଲ ଭାବରେ ମାନେ ଭିଡ଼ିଓ କରିଦିଅନ୍ତେ, କାହିଁକି ନା ଭଲସେ ଦେଖାଯାଉନାହିଁ। ମୁଁ ମୋବାଇଲଟା ରଖିଦେଇଛି ଆଉ ବନଉଛି, ମାନେ ମୋ ପାଖରେ ଷ୍ଟାଣ୍ଡ ବି ଷ୍ଟାଣ୍ଡ ଅଛି, କିନ୍ତୁ ନା ତାର ଯେଉଁ ମୋବାଇଲ କ୍ଲିପ୍ ନାହିଁ ମୋ ପାଖରେ, ସେଥିପାଇଁ ନା ମୋର ପ୍ରୋବ୍ଲେମ୍ ହେଉଛି। ଦେଖିବା, ମୁଁ ଭାବୁଛି ଗୋଟେ ଅନଲାଇନ୍ରୁ ମଗେଇବି ମୋବାଇଲ କ୍ଲିପ୍। ଆଉ ମୋ ପାଖରେ ଷ୍ଟାଣ୍ଡଟା ତ ଅଛି, ସେଠି ସେଟ୍ ହେବ କି ନାହିଁ, କାହିଁକି ସେଟା କ୍ୟାମେରା ଷ୍ଟାଣ୍ଡଟା। ତ ଦେଖିବା କ'ଣ ହେଉଛି, ମଗେଇବି ବୋଲି ଭାବୁଛି। ଆଉ ନହେଲେ ଭିଡ଼ିଓ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏମିତି କେହି ଜଣେ ଭିଡ଼ିଓ କରିଦେଲେ ନା ଭଲସେ ଦେଖାଯାଆନ୍ତା, ଆଉ ଦେଖାଯାଉନାହିଁ। ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ବନଉଛି, ନହେଲେ କାହିଁକିନା ମୋ ଭିତରେ ଏଇ ଜିନିଷଟା ଅଛି, ମାନେ ମୁଁ ଶିଖିଛି, ଯେଉଁଟା ମୋତେ ଭଲ ଲାଗେ, ମୁଁ ଯେଉଁଟା ମୋତେ ଆସୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆହୁରି ବି ଆଗକୁ ଆଗକୁ ଚେଷ୍ଟା କରିବି, ମୋତେ କ'ଣ କ'ଣ ବନେଇ ଆସେ, କ'ଣ କ'ଣ ମୋତେ ଆଉ କରିବା ପାଇଁ ଭଲ ଲାଗେ, ସବୁ ସେୟାର କରିବି। ଯଦି ସମୟ ହେବ ତ ସେୟାର ନିହାତି ଭାବରେ ସେୟାର କରିବି। ଆଉ ଛୁଆ ଏବେ ସ୍କୁଲ ଯାଉନାହିଁ ନା, ସେଥିପାଇଁ ଟିକେ ଟାଇମ୍ ହେଉଛି। ଯେତେବେଳେ ସ୍କୁଲ ଯିବ ତ ଆଉ ବିଲକୁଲ ବି ସମୟ ମିଳିବନି, କାହିଁକିନା ପୁରା ରୁଟିନ୍ ହେଇଯିବ ସେତେବେଳେ। ସକାଳୁ ଉଠିବା, ତା ପାଇଁ ଟିଫିନ୍ ସଜାଡ଼ିବା, ଛୁଆକୁ ରେଡ଼ି କରିବା, ତାପରେ ସ୍କୁଲ ବସ୍ରେ ବସାଇବା ପାଇଁ ଯିବା ପାଇଁ ପଡ଼ିବ, ପୁଣି 11ଟା ବେଳକୁ ବସ୍ ଆସିବ, ପୁଣି ଛୁଆକୁ ମାନେ ଆଣିବା ପାଇଁ ଯିବା ପାଇଁ ପଡ଼ିବ। ଏସବୁ ଭିତରେ ମୁଁ ସେତେବେଳେ ଟାଇମ୍ ଦେଇପାରିବି କି ନାହିଁ ଆଉ କହିପାରୁନାହିଁ। ଦେଖିବା, ଚେଷ୍ଟା କରିବି ତଥାପି। ଆଉ ଏମିତି ତ ହଇରାଣ ହେବା ପାଇଁ ପଡ଼ିବ, ଆଉ କେହି ନାହାନ୍ତି ନା, ଯେଉଁ ପାଖରେ କେହି ଥିଲେ ବା କ'ଣ, ଯଦି ହଜବେଣ୍ଡ ବି ରହିଲେ ସେ ତ ତାଙ୍କ ଡ୍ୟୁଟିରେ ସେ ତାଙ୍କର ଯାଆନ୍ତି, ମୁଁ ମୋ ଘର କାମ ମୁଁ ହିଁ କରେ ଏକୁଟିଆ, ମୋତେ ହିଁ ହଇରାଣ ହେବା ପାଇଁ ପଡ଼େ। ଆଉ ସେ ଥିଲେ ବା କ'ଣଟା, ସେ ତାଙ୍କର ଡ୍ୟୁଟି 24 ଘଣ୍ଟା, ବାସ୍ ଖାଇବା ପାଇଁ ଆସିବେ ଆଉ ଖାଇକି ଯିବେ। ତ ଆଉ କ'ଣ କହିବି, ଆଉ ସବୁ ନିଜକୁ ହିଁ କରିବା ପାଇଁ ପଡ଼େ। ସବୁ କାମ ଟିକେ ଟିକେ ନା ଶିଖିବା କଥା ଝିଅ ପିଲା। ସବୁ କାମ କାହାରି ଉପରେ ମାନେ ଏତେ ବି ଡିପେଣ୍ଡ ରହିବା କଥା ନୁହେଁ। ନିଜ ମାନେ ନିଜେ କିଛି କିଛି କାମ ଶିଖିବା କଥା। ସବୁ କାମ, ମୁଁ ତ କହୁଛି, ସବୁ କାମ ଟିକେ ଟିକେ ଶିଖିବା କଥା। ସବୁ ମାନେ ସବୁ କାମ କିଛି କିଛି ଶିଖିଲେ ହିଁ ଆଉ ଭଲ, ନିଜ ପାଇଁ ଭଲ। ଆଉ ମାନେ କାହାରିକୁ ମାନେ କହିବା ପାଇଁ ପଡ଼ିବନି। ଯେଉଁଟା ଟିକେ ଟିକେ କାମ ଶିଖିଥିବ ନା, ନିଜେ ହିଁ କରିପାରିବ ସବୁକିଛି, ଆଉ କାହାରିକୁ ଭରସା ବି କରିବା ଦରକାର ନାହିଁ। ସେଥିପାଇଁ ମୁଁ ଚେଷ୍ଟା କରୁଛି। ଆଉ ମୋତେ ଏସବୁ ଜିନିଷ ଆସେ, ଆଗରୁ ବି ଆସେ, ମୁଁ କରୁଥିଲି, ସବୁ ଜିନିଷ ବନଉଥିଲି, ତ ସେଥିପାଇଁ ମୁଁ ବନେଇ ଦେଉଛି। ଆଉ ଦେଖିବା ଫାଇନାଲ୍ ଲୁକ୍ କେମିତି ହେଉଛି କ'ଣ। ତାପରେ ବଡ଼ କାର୍ଟୁନ୍ ମୋ ପାଖରେ ଆଉ ନାହିଁ, ଏଇଟା ଛୋଟଟା ଥିଲା, ମୁଁ ଛୋଟଟାରେ ବନଉଛି। ଆଉ ଛୋଟରେ ନା ବେଶୀ ଡିଜାଇନ୍ ବି ଦେଇ ହେବ ନାହିଁ। ତାପରେ ମୋ ପାଖରେ ଆଉ କାର୍ଟୁନ୍ ବି ନାହିଁ, ଆହୁରି ବି କଟିଂ କରିବାର ଥିଲା। ଆଉ ଟିକେ ବି ଡିଜାଇନ୍ ମାନେ ବନେଇବି ବୋଲି ଭାବୁଥିଲି ଯେଉଁ ଉପର ସାଇଡ଼୍ଟା, କିନ୍ତୁ ମେନ୍ ହେଉଛି ଉପର ସାଇଡ଼୍ଟା ହିଁ ଭଲ ଲାଗେ ମାନେ ଡିଜାଇନ୍ ଦେବା ପାଇଁ। ତ ସେଥିପାଇଁ ବହୁତ ସିମ୍ପଲ୍ରେ ମୁଁ ବନଉଛି, ଆଉ ଗୋଟେ ଗୋଟେ କାର୍ଟୁନ୍ ଦେଇକି। ତାପରେ ନା ଆଉ ଗୋଟେ ଏଇଠି ନା ଦୁଇଟା ଖଣ୍ଡେ ମୁଁ କାର୍ଟୁନ୍ ଲଗେଇ ଦେଇଛି। କ'ଣ ପାଇଁ ନା ଯେଉଁ ଛୋଟ ଛୋଟ କାଟିକି ମାନେ ସେଟ୍ କଲାବେଳେ ଟାଇମ୍ ଲାଗୁଛି, ଆଉ ଟାଇମ୍ ବି ଲାଗୁଛି। ତାପରେ ହେଲା ଯେ ଏଠି ଗୋଟେ କାର୍ଟୁନ୍ର ହେବ ନାହିଁ, ଗୋଟେ କାର୍ଟୁନ୍ରେ କିଛି ବି ହେବ ନାହିଁ। ଦୁଇଟା, କମ୍ ସେ କମ୍ ଦୁଇଟା କାର୍ଟୁନ୍ ହେବା ଦରକାର, ନହେଲେ ମାନେ ବନି ତ ଯିବ, କିନ୍ତୁ କ'ଣ ହେଉଛି ନା ସେଟା ଟିକେ ସଫ୍ଟ ରହିଯିବ। ସେଥିପାଇଁ ବାସ୍ ମୋର ପୁରା ଅଠା ଦେଇକି ସେଟ୍ କରିଦେଲି। ଆଉ ଭିତର ପଟେ ଯେତିକି ବି ମୋର ମାନେ ଥିଲା, ବାକି ଥିଲା, ସବୁ ମୁଁ ଅଠା ଦେଇକି ସେଟ୍ କରିଦେଲି। ଏବେ ଯାଉଛି କ'ଣ କରିବି ନା ଫେଭିକ୍ୱିକ୍ ଟିକେ ଟିକେ ମାନେ ଲଗେଇବି। ଆଉ ଯେଉଁଟା ଫେଭିକ୍ୱିକ୍ ନୁହଁ, ମାନେ ଟେପ୍ ଲଗେଇବି ଆଉ ସେଲୋ ଟେପ୍ ଲଗେଇଦେବି। ଆଉ ଅଠା ତ ସେଟ୍ କରିଦେଲି, ତାପରେ ମୁଁ ସେଲୋ ଟେପ୍ ଲଗେଇବି। ଆଉ ସେଲୋ ଟେପ୍ ଲଗେଇଲେ ହିଁ ଟାଇଟ୍ ରହିବ ଆଉ ଭଲସେ ମାନେ ଧରିବ। ଆଉ ଅଲଗା ଟାଇପ୍ର ଯେଉଁ ପେପର୍ ମାନେ କଲର୍ ଯେଉଁ ସେଲୋ ଟେପ୍ଟା ଆସେ ନା, ସେଇଟା ମୁଁ ଖୋଜି ଖୋଜି ମୋତେ ମିଳିଲାନି, ବହୁତ ଖୋଜିଲେ। ସେଇଟା କିନ୍ତୁ ବହୁତ ହାର୍ଡ଼ ରୁହେ। ତ ଏଇଟା ଦେଖନ୍ତୁ, ମୁଁ ପୁରା ଚିପକେଇ ଦେଲି, ମାନେ ଏମିତି ଦେଖନ୍ତୁ, ଯେଉଁ ଡିଜାଇନଟା କାଟିଥିଲି ସାଇଡ଼୍ରେ ଲଗେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଉପର ସାଇଡ଼୍ଟା ରହିଲା, ଆଉ ଏଇଟା ଭିତରଟା ଦେଖନ୍ତୁ, ଏଇଟା ହେଉଛି କମ୍ପ୍ଲିଟ୍ ହେଇଗଲା ଭିତରଟା। ଆଉ ଏ ସାଇଡ଼୍ରେ ମୁଁ ପରେ ଲଗେଇବି, ଯେଉଁ ଟିକେ ଟିକେ ହାଲକା ହାଲକା ମାନେ ଫାଙ୍କା ଅଛି। ଆଉ ଏଇଟା ଉପରେ ବି ଲଗେଇଦେଲି, ଦେଖନ୍ତୁ ଉପରେ ଲଗେଇଦେଲି। ବାସ୍, ବହୁତ ସିମ୍ପଲ୍ ନା, ବହୁତ ଇଜି। ତ ଏବେ କ'ଣ କରୁଛି କି ନା ମୁଁ ଚେଷ୍ଟା କରୁଥିଲି କଲର୍ କରିବି ବୋଲି, ହେଲା କି। ତ ଦେଖନ୍ତୁ, ଏଠି ମୁଁ ଅଳିତା ନେଇକି, ମାନେ ଯେଉଁଟା ନୂଆ ଅଳିତାଟା, ଅଳିତା ନେଇଛି। ତାପରେ ଏଇଠି ଫେଭିକ୍ୱିକ୍ ମାନେ ଫେଭିକଲ୍ ପକେଇବି। ଆଉ ଏଇଠି ଯେଉଁ ଦେଖନ୍ତୁ, ସାଇଡ଼୍ରେ ସାଇଡ଼୍ରେ ମୁଁ ଏମିତି ଲଗେଇ ଦେଇଛି ଆଉ ଅଳତା ସହିତ ମାନେ ଲଗେଇ ଦେଇଛି, କାହିଁକି ନା ଫେଭିକଲ୍ ନା ବହୁତ କମ୍ ଅଛି, ସେଥିପାଇଁ ମୁଁ ଏମିତି ଅଳତା ପକେଇକି ଲଗେଇଲି। ଆଉ ମୁଁ ଭାବୁଥିଲି ପୁରା କାର୍ଟୁନଟା ମାନେ କଲର୍ କରିଦେବି ବୋଲି, ହେଲା କି। ତାପରେ କ'ଣ ହେଲା କି ଅଳତା ହେବ ନାହିଁ, ଦେଖିଲି ଯେ ଅଳ୍ପ ହିଁ ଅଳତା ଅଛି। ମୁଁ ଆଉ ଥରେ ଦିମାଗ ଲଗେଇଲି, କ'ଣ କରିବି କ'ଣ କରିବି।
ତାପରେ ଦେଖନ୍ତୁ, ଏଇ
ପେପର୍ ଗୁଡ଼ା ମୁଁ ରଖିଥିଲି, ଏଇଥିରେ ସେଟ୍ କରିଛି। ମୁଁ ନା ଭିଡ଼ିଓ ବନେଇ ପାରିଲି ନାହିଁ ପରେ, ଆଉ ଛୁଆ ମୋତେ ବହୁତ ହଇରାଣ କଲା, ସେଥିପାଇଁ ମୁଁ ବନେଇ ପାରିଲି ନାହିଁ। ଆଉ ଏଇଟା ଉପରେ ରଖିଦେଇଛି, ତଥାପି ଅଧା ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଠାକୁରଙ୍କୁ ମାନେ ରଖି ବି ଦେଇଛି ଆଉ ପୂଜା ବି କଲିଣି। ଏଇଟା ସକାଳ ଟାଇମ୍ଟା, ଆଉ ସକାଳେ ମୁଁ ପୂଜା କରିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା। ତ ଆଉ ଦେଖନ୍ତୁ, ମାନେ ପୁରା କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ବି ହେଇନି। ବାସ୍ ପୂଜା କରିବା ପାଇଁ ମୁଁ ଏମିତି ମାନେ ଆହୁରି ବି ସଜାଇବା ପାଇଁ ବାକି ଅଛି। ଆଉ ଏଇଟା ହେଉଛି ଗୋଟେ କାର୍ଟୁନ୍ ଦେଇଛି, ତା ଦେହରେ ନା ଏଇଠି ମୁଁ ଦେଇଛି କ'ଣ ନା ଯେଉଁ ଫଏଲ୍ ପେପର୍, କାହିଁକି ନା ଧୂପ ଜଳିଲା ବେଳକୁ ଯଦି ପଡ଼ିବ ଜଳିବ ନାହିଁ ବୋଲିକି ଫଏଲ୍ ପେପର୍ଟା ଦେଇଛି, କାର୍ଟୁନ୍ ଗୋଟେ ଦେଇକି ତାପରେ ନୂଆ ପ୍ଲେଟ୍ଟା ଦେଇଛି।
ଆଉ ଏଇଠି ଦେଖନ୍ତୁ, ମୋର ମାନେ ସନ୍ଧ୍ୟା ଧୂପ ସରିଗଲା ଆଉ ମାନେ ମନ୍ଦିରଟା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେମିତି, ଆଉ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆଉ ମନ୍ଦିର ମାନେ ଯେଉଁ ପେପର୍ ଗୁଡ଼ା ମିଳେ ନା, ସେ ପେପର୍ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଏଇ ଯେଉଁ ଗିଫ୍ଟ ପେପର୍ ଗୁଡ଼ା ଯେଉଁ ବେକାର ପଡ଼ିଥିଲା, ଗିଫ୍ଟ ଯେତେବେଳେ ଆସିଥିଲା ନା, ତା ପଲିଥିନ୍ ଗୁଡ଼ା ଥିଲା, ତ ସେଇ ପଲିଥିନ୍ରେ ମୁଁ ବନେଇଛି ମନ୍ଦିର। ଆଉ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ନା ସପୋର୍ଟ ଦେଇଛି, ଦେଖନ୍ତୁ, ଗୋଟେ ଏଇଟା ତାରଟା ଦେଇଛି ଆଉ ଗୋଟେ ଏଇଟା ହେଉଛି ତମ୍ବା ତାରଟା ଦେଇକି ସପୋର୍ଟ ଦେଇଛି। ଆଉ ତାପରେ ସପୋର୍ଟ ଦେଇକି ସେଇଠି ବାନ୍ଧିଛି, ଦେଖନ୍ତୁ ଏମିତିକି ବାନ୍ଧିଛି। ଆଉ ଏଇଠି ବି ଗୋଟେ ସପୋର୍ଟ ଦେଇଛି ମଝିରେ, ଏଇଟା ଯେଉଁ ତାର ଦେଇକି ବାନ୍ଧିଛି, ଦୁଇ ସାଇଡ଼ରୁ ସପୋର୍ଟ ଦେଇଛି, କାହିଁକିନା ନହେଲେ ଭାରି ହେଲା ମାନେ ତଳକୁ ଯଦି ଭାରି ହେଇଯିବ ନା, ସେ ପେପରଟା ଛିଣ୍ଡିଯିବ। ପେପର କହୁଛି ଯେଉଁ କାର୍ଟୁନଟା ଛିଣ୍ଡିଯିବ, କାହିଁକିନା ଏ କାର୍ଟୁନଟା ମାନେ ନରମ ଅଛି, ଆଉ ହାର୍ଡ଼ କାର୍ଟୁନ ହେଲେ ମାନେ ଛିଣ୍ଡିବାର ଚାନ୍ସ ନାହିଁ। ତ ଦେଖନ୍ତୁ, ଦେଖିବା କେତେ ଦିନ ଚାଲୁଛି, ଚାଲୁ। ଆଉ ଏମିତି ଟେମ୍ପରାରୀ ପାଇଁ ଲଗେଇ ଦେଇଛି। ଆଉ ଇଏ ବି ତ ନାହାନ୍ତି, ମନ୍ଦିର ଆଣିବା ପାଇଁ ଲୋକ ଥିଲେ ତ ବା ବଜାର ଯିବା ପାଇଁ ପଡ଼ିବ, ତାପରେ ନେଇକି ଆସିବା ପାଇଁ ପଡ଼ିବ। ତ ମୁଁ ଭାବିଲି କି ଆଉ ବହୁତ ଦିନ ହେଲାଣି ଆଲମାରି ଭିତରେ ହିଁ ଭଗବାନଙ୍କୁ ରଖିଥିଲି, ତ ପୂଜା ନ କଲେ ଭଲ ଲାଗେ ନାହିଁ। ତ ସେଥିପାଇଁ ମୁଁ ଭାବିଲି କି ଏମିତି ବନେଇଦିଏ, ଆଉ କିଛି ଦିନ ତ ମାସେ 2 ମାସ ତ ଚାଲିବ। ତ ଏମିତି ହାଲକା ଫୁଲକା। ଆଉ ମାନେ ପାଣି ଏଠି ରଖି ହେଉନାହିଁ, ମୋତେ ଡର ମାନେ ମାଡ଼ୁଛି, ଯଦି ପାଣି ଭରିକି ରଖିଦେବି ନା ତ ଲୁଜ୍ ହେଇଯିବ। ଆଉ ମାନେ ଏମିତି ଖାଲି ବେଶୀ କିଛି ଜିନିଷ ଏଠି ରଖୁନାହିଁ। ତାପରେ ସାଇଡ଼୍ରେ ମାନେ ଧୂପ ବା ଘିଅ ଆଉ ଦିଆସିଲ ଏସବୁ ରଖିବା ପାଇଁ, ପାଣି ଲୋଟା ରଖିବା ପାଇଁ ମୁଁ ଭାବୁଛି ଏ ସାଇଡ଼୍ରେ ଗୋଟେ କିଛି ବନେଇବି, ମାନେ ହ୍ୟାଙ୍ଗିଂ ପାଇଁ ବନେଇବି। ତ ଯେଉଁଟା ବନେଇବି ନା, ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ।